Hello everyone, welcome to my channel. How are you? I am good. ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ happy Sunday to all of you. ତ ସଣ୍ଡେ ଲଞ୍ଚରେ ଆଜି ହେବ ଫ୍ରାଏଡ଼୍ ରାଇସ୍ ଆଉ ଚିଲି କୋବି ଆଉ ସାଲାଡ଼। ଆମର ସବୁ ସଣ୍ଡେରେ ନନଭେଜ୍ ହୁଏ, ବଟ୍ ଆଜି ପଡ଼ିଯାଇଛି ପୂର୍ଣ୍ଣମୀ, ତ ଅଗିରା ପୂର୍ଣ୍ଣମୀ, ସେଥିପାଇଁ ପୂର୍ଣ୍ଣମୀ ପାଇଁ ଆଜି ହେଉଛି ଭେଜ୍। ତ ଚାଲନ୍ତୁ ଦେଖିବା ଭେଜ୍ ଆମେ କେମିତି ପ୍ରିପେୟାର କରୁଛୁ। Let's start.
ତ ଫ୍ରାଏଡ଼୍ ରାଇସ୍ ପାଇଁ ଆମେ ଏବେ ବସେଇଛେ ଏଠି ଭାତ। ବାକି ଏଠି ଚିଲି କୋବି ପ୍ରୋସେସ୍ ଚାଲିଛି, ଛଣା ଚାଲିଛି କୋବି। କୋବି ଛଣା ଏତିକି ହେଇଗଲାଣି ଅଲରେଡ଼ି। ଆଜି ହେବ ଫ୍ରାଏଡ଼୍ ରାଇସ୍, ଚିଲି କୋବି ଆଉ ସାଲାଡ଼। ତ ଫ୍ରାଏଡ଼୍ ରାଇସ୍ ପାଇଁ ବର୍ତ୍ତମାନ ଆମର ଚାଉଳ ପଡ଼ୁଛି। ଏଠି ବର୍ତ୍ତମାନ କୋବି ଛଣା ରେଡ଼ି ଚିଲି ପାଇଁ। ଭାତ ଏଠି ଫୁଟୁଛି। ଚିଲି ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ଆମେ ଏଠି ସବୁ କାଟିକି ରଖିଛେ। ଚିଲି ପାଇଁ ଆମେ ପିଆଜ, କଞ୍ଚା ଲଙ୍କା। ଫ୍ରାଏଡ଼୍ ରାଇସ୍ ପାଇଁ ଆମେ ନେଇଛେ ଏଠି ଗାଜର, bean, ginger garlic chop. Fried rice ପାଇଁ ଏଠି ଗ୍ରୀନ୍ ମଟର, କ୍ୟାପ୍ସିକମ୍। ଚିଲି ପାଇଁ ପନିର ଚିଲି ମିକ୍ସ ମସାଲା, ସିଜୱାନ ଫ୍ରାଏଡ଼୍ ରାଇସ୍ ମସାଲା। ଓକେ।
ତ ଏବେ କଡ଼େଇ ଗରମ ହେଇଯାଇଛି, ସେଥିରେ ତେଲ ବି ଦେଇଦେଇଛି। ମୁଁ ଏବେ ଦେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏବେ ଫ୍ରାଏ କରିବା। ଏବେ ମୋର କ୍ୟାପ୍ସିକମ୍ ଫ୍ରାଏ ହେଇଯାଇଛି। ମୁଁ ସେଥିରେ ଆଡ଼୍ କରିବି ପିଆଜ। ପିଆଜକୁ ବି ଟିକେ ଫ୍ରାଏ କରିଦେବା। ପିଆଜ ମୋର ଫ୍ରାଏ ହେଉଛି। ତ ଏବେ ମୋର ଭାଜି ହେଇଯାଇଛି ପିଆଜ ଆଉ କ୍ୟାପ୍ସିକମ୍। ଆମେ ସେଥିରେ ଦେଇଦେବା କିଛି କଞ୍ଚା ଲଙ୍କା, ଅଦା ଆଉ ରସୁଣ, କଟା ଅଦା ଆଉ ରସୁଣ। ତ ଏବେ ମୋର କୋବି ଭାଜି ହେଇ ଆସିଲାଣି। ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ପ୍ରଥମେ ଦେବା ସ୍ୱାଦ ଅନୁସାରେ କିଛି ଲୁଣ, କିଛି ଚାଇନା ସଲ୍ଟ, ଚିଲି ମସଲା, କଲର୍ ପାଇଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ତାକୁ ଭଲ ଭାବେ ମିଶାଇବା। ମୁଁ ଏବେ ତାକୁ ଭଲ ଭାବେ ମିଶାଇ ଦେଉଛି। ଭଲ ଭାବେ ମିଶାଇ ଦେଲେ ତାର ଫ୍ଲେଭର୍ ଭଲସେ ଆସିବ। ଏବେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପାଣି ଦେଇଦେବା। ଏବେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଅଳ୍ପ କିଛି ଜୁଆଣି ଦେଇଦେଉଛି, ତାକୁ ଟିକେ ମିଶାଇ ଦେଉଛି। ଏଠି ମୁଁ କିଛି ସସ୍ ଗୋଳେଇ ରଖିଦେଇଛି, ଚିଲି ସସ୍, ଟମାଟୋ ଆଉ ସୋୟାକୁ ମିଶାଇ ରଖିଦେଇଛି। ତେବେ ତାକୁ ଦେଇଦେଉଛି। ଏବେ ତାକୁ ମିଶାଇଦେବା। ଏବେ ମୋର ସବୁ ଜିନିଷ ପଡ଼ିଯାଇଛି। ଏଇଟା ସିଝିବା ପାଇଁ ଟିକେ ସମୟ ୱେଟ୍ କରିବା। ତ ଏବେ ହେଇଯାଇଛି ଆମର ଚିଲି କୋବି ରେଡ଼ି। ତ ତା ଦେହରେ ଆମେ କିଛି ଧନିଆ ପତ୍ର ଦେଇଦେବା।
ଚାଟ ଚାଟ।
ତ ଚଟପଟା ଫ୍ଲେଭର ପାଇଁ ମୁଁ ଦେଇଦେଉଛି କିଛି ଚାଟ୍ ମସଲା। ଫ୍ରାଏଡ଼୍ ରାଇସ୍ ପାଇଁ ମୋର ଏଇଠି କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ସେଥିରେ କିଛି ତେଲ ଦେଇଦେଉଛି। ମୋର ଏଇଠି ତେଲ ଗରମ ହେଇଯାଇଛି। ମୁଁ ସେଥିରେ ଜିରା ଦେଇଦେଉଛି, ଗୋଟା ଜିରା। ଏବେ ଜିରା ଫୁଟି ଆସିଲାଣି, ମୁଁ ସେଥିରେ ଭେଜିଟେବୁଲ୍ ଦେଇଦେଉଛି। ଏବେ ଭେଜିଟେବୁଲ୍ ଗୁଡ଼ା ଟିକେ ଭାଜିଦେବା।
କହିଦିଅ।
ଏବେ ମୋର ଭେଜିଟେବୁଲ୍ ଭାଜି ହେଇ ଆସିଲାଣି। ମୁଁ ସେଥିରେ ଦେଇଦେଉଛି କଟା ପିଆଜ। ମୋର ଏଇଠି ପିଆଜ ଭାଜି ହେଇ ଆସିଲାଣି। ମୁଁ ସେଥିରେ ଦେଇଦେଉଛି ବିଟ୍ ଆଉ ଗ୍ରୀନ୍ ମଟର। ଏବେ ଦେଇଦେବା କଞ୍ଚା ଲଙ୍କା ଆଉ କଟା ହେଇଥିବା ଅଦା ଆଉ ରସୁଣ। ଏବେ ତାକୁ ମିଶାଇ ଦେଉଛି। ଏ ସବୁତକ ଫ୍ରାଏ ହେବା ପାଇଁ ଆମେ ଟିକେ ୱେଟ୍ କରିବା। ମୁଁ ଏବେ ଲିଡ଼୍ଟାକୁ ବନ୍ଦ କରିଦେଉଛି। ତ ଏବେ ଭେଜିଟେବୁଲରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ଟିକେ ମିଶାଇ ଦେଉଛି। ଏବେ ମୋର ସବୁ ଭେଜିଟେବୁଲ୍ ସିଝିଗଲାଣି। ଏବେ ସେଥିରେ ଆଡ଼୍ କରିବା ରାଇସ୍। ଏବେ ମୋର ରାଇସ୍ ପଡ଼ିଯାଇଛି। ମୁଁ ଏବେ ତାକୁ ମିଶାଇ ଦେଉଛି ଭେଜିଟେବୁଲ୍ ସହ। ଏବେ ରାଇସ୍କୁ ଭେଜିଟେବୁଲ୍ ଭଲକି ମିଶାଇ ଦେବା।
ଦେଖିକି କାଟିବ, ଟିକେ ସମୟ ଦେଖିକି କାଟିବୁ।
ଏବେ ସେଥିରେ ଦେଇଦେବା ଫ୍ରାଏଡ଼୍ ରାଇସ୍ ମସଲା। ଏବେ ତାକୁ ମିଶାଇ ଦେଉଛି। ତ ଏବେ ସବୁ ମୋର ଲଞ୍ଚ କାମ ସରିଯାଇଛି। ଏବେ ବାପା ଆଉ ରାଜ ଖାଉଛନ୍ତି, ମୁଁ ତ ଦେଖେଇ ଦେଇଛି। ଏବେ ଆମେ ଖାଇବୁ। ଆଉ ସଣ୍ଡେରେ କ'ଣ ସବୁ ହେଲା ମୁଁ ତ ଦେଖେଇ ଦେଇଛି। ମୋର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye, take care, bye.